ଭୁବନେଶ୍ୱରରେ ଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ଧାରଣା ଦେଲେ ଏଲଟିଆର ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଆଶାୟୀ ଥିବା ପରୀକ୍ଷାର୍ଥୀ। ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି। ଓଏସ୍ଏସ୍ସି ଅଫିସ ସାମ୍ନାରେ ଆଣ୍ଠେଇ ନିଜ ନିଜର କାନ ମୋଡ଼ି ନିଜ ଗାଲକୁ ଚାପୁଡ଼ା ମାରି ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀମାନେ। ପରୀକ୍ଷା ଦେବାର ୬ ମାସ ପରେ ବି ଫାଇନାଲ ମେରିଟ ଲିଷ୍ଟ ଆସିନଥିବାରୁ ସେମାନେ ଏଭଳି ପ୍ରତିବାଦ କରିଛନ୍ତି। 2025 ମେ 17 ତାରିଖରେ 729 ଏଲଟିଆର ସଂସ୍କୃତ ଶିକ୍ଷକ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ଅକ୍ଟୋବର 22ରେ ହୋଇଥିଲା ଡକୁମେଣ୍ଟ ଭେରିଫିକେସନ, କିନ୍ତୁ ଏଯାଏଁ ଆସିଲାନି ଫାଇନାଲ ମେରିଟ ଲିଷ୍ଟ। ହେଲେ ଏ ପର୍ଯ୍ୟାୟରେ ହୋଇଥିବା ପିସିଏମ୍, ସିବିଜେଡ୍, ପିଟି, ଉର୍ଦ୍ଦୁ ଏବଂ ତେଲୁଗୁ ଶିକ୍ଷକ ପଦବୀର ମେରିଟ ଲିଷ୍ଟ ବାହାରିଗଲାଣି। ନଭେମ୍ବର 15ରେ ନିଯୁକ୍ତି ପତ୍ର ମିଳିବ ବୋଲି ଗଣଶିକ୍ଷା ବିଭାଗର ସୂଚନା ପରେ ତାତିଛନ୍ତି ସଂସ୍କୃତ ପରୀକ୍ଷାର୍ଥୀ।
ସାର୍, ଥକି ଗଲୁଣି, ଆଉ କେତେ ଆସିବୁ? ମାନେ ଯୋଉଠି ବିନା ରିଜିନରେ ଆମକୁ ବନ୍ଦ କରାଯାଉଛି ଆମ ସବଜେକ୍ଟକୁ, ଆମେ କେତେ କାହା ପାଖରେ ଗୁହାରି କରିବୁ? Mohan sir, Nityananda Gouda sir, at least ଆମ କଥା ଶୁଣନ୍ତୁ, ଇଲେକ୍ସନରେ ମାତନ୍ତୁ। ଇଲେକ୍ସନ ଆମ ପାଇଁ ହିଁ ଆପଣ ଜିତୁଛନ୍ତି ସାର୍। ଆମେ ବିଜେପି ସରକାରକୁ ଆଣିଥିଲୁ ଆମର ଏସବୁ ଅସୁବିଧା ନ ହେବା ପାଇଁ। ପ୍ଲିଜ୍ ଓଏସ୍ଏସ୍ସିକୁ ଅର୍ଡର ଦିଅନ୍ତୁ, ଏବେ 2ଟା ଭିତରେ ଆମ ରେଜଲ୍ଟ ଦରକାର, କାହିଁକିନା 5ଟା ପରେ ସବୁ କିଛି ଆମ ହାତରେ ଆଉ ନଥିବ ସାର୍, ଆମେ ଚାକିରି କରିପାରିବୁନୁ।
ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅର ସ୍ୱପ୍ନ ଥାଏ ଚାକିରି ଖଣ୍ଡେ କରିକି ବାପ ପାଖରେ ଛିଡ଼ା ହବ ସାର୍। ମୋ ବାପାଙ୍କ ପାଖରେ ମୁଁ ପୁଅ ହେବି ବୋଲିକି ଭାବିଥିଲି, କିନ୍ତୁ ମୋ ସେ ସ୍ୱପ୍ନକୁ, ସବୁ ସ୍ୱପ୍ନକୁ ଆଜି ଧୂଳିରେ ମିଶେଇ ଦେଇଛି ଏଇ OSSC। ଆମେ ଯଦି କରପସନ୍ କରିକି ଆସିଥାନ୍ତୁ ସାର୍, ଆମ ଆଖିରେ ଲୁହ ନଥାନ୍ତା ସାର୍। ଆମେ ପାଠ ପଢ଼ିକି ରାତି 4ଟା ପର୍ଯ୍ୟନ୍ତ ବି ପାଠ ପଢ଼ିଛୁ ସାର୍। ଆମେ କେବଳ ଗୋଟିଏ ଆଶାରେ ଚାକିରି ଖଣ୍ଡେ ହବ।
ବାକି ସବୁ ବିଷୟର ଫାଇନାଲ ମେରିଟ ଲିଷ୍ଟ ବାହାରିଥିବା ବେଳେ ସଂସ୍କୃତର କାହିଁକି ବାହାରି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ପ୍ରତିବାଦରେ ଓଏସ୍ଏସ୍ସି ଅଫିସ ଆଗରେ ଗର୍ଜିଛନ୍ତି ସେମାନେ। ପରିସ୍ଥିତିକୁ ଦେଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ବୁଝାସୁଝା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। କେତେକ ପରୀକ୍ଷାର୍ଥୀ ତ ଗଣମାଧ୍ୟମ ଆଗରେ କାନ୍ଦି ପକାଇଥିଲେ। କୁହାଯାଉଛି, ସଂସ୍କୃତ ଶିକ୍ଷକ ପରୀକ୍ଷା ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ପିଲାମାନେ ପ୍ରଶ୍ନ କରିଛନ୍ତି, ବାକି ବିଷୟର ପରୀକ୍ଷାକୁ ନେଇ ମଧ୍ୟ ହାଇକୋର୍ଟରେ କେସ୍ ଚାଲିଛି। ସେସବୁ ବିଷୟର ମେରିଟ ଲିଷ୍ଟ ବାହାରିଥିବା ବେଳେ ସଂସ୍କୃତର କାହିଁକି ବାହାରିବନି?
ସବୁ ଷ୍ଟ୍ରିମ୍ର ପୋଷ୍ଟିଂ ଦିଆଗଲା, ଆମର ଦିଆଗଲାନି। ମୁଁ ଆଜ୍ଞା ଏଠି OSSCରେ ମାନେ ପରୀକ୍ଷା ଦେଇକି ମୁଁ କାନ ମୋଡ଼ିକି ଚାପଡ଼ା ଖାଉଛି ଆଜ୍ଞା, କାନ ମୋଡ଼ିକି ଚାପଡ଼ା ଖାଉଛି। ମୁଁ ମାନେ ସଂସ୍କୃତ ପଢ଼ିକି ଶିକ୍ଷକ ଆଶାୟୀ ହେଇକି ମୁଁ ଭୁଲ କରିଦେଲି ଆଜ୍ଞା। ସରକାରଙ୍କ ପାଖରେ ଗୋଟେ ନିବେଦନ ରହିବ, ଯଦି ଆମ ହାତକୁ କଲମ ଖଣ୍ଡେ, ଆମକୁ ଚାକିରି ଖଣ୍ଡେ ଦେଇପାରିଲନି, ଆମକୁ ଗୋଟେ ଗୋଟେ ବନ୍ଧୁକ ଧରେଇ ଦିଅ, ଆମେ ଆତଙ୍କବାଦୀ ହେଇଯିବୁ।
ପ୍ରମୁଖ ଦାବି ହେଉଛି ଏଲଟିଆର ସମସ୍ତ ପ୍ରୋସେସ୍ ସରିଯାଇଛି, ଆମର ଆନ୍ସର୍ କି ଆସିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ସବୁ ସରିଯାଇଛି। ଅନ୍ତିମ ସମୟରେ ସଂସ୍କୃତର ହାତ ଛାଡ଼ି ଯାଇଛି ଓଏସ୍ଏସ୍ସି। କାହିଁକି ନା କାରଣ କହୁଛି ଓଏସ୍ଏସ୍ସି ସାଂସ୍କ୍ରିଟରେ କେସ୍ ପଡ଼ିଛି, PCM, CBZ, PT, Urdu, Telugu ସବୁଥିରେ କେସ୍ ପଡ଼ିଛି। ତଥାପି ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନିଯୁକ୍ତି ଦେଉଛି, ଆମକୁ ଛାଡ଼ି ଦେଉଛି।
ନଭେମ୍ବର 15 ତାରିଖରେ ସମସ୍ତ ଏଲଟିଆର ପରୀକ୍ଷାର ପରୀକ୍ଷାର୍ଥୀମାନଙ୍କର ନିଯୁକ୍ତି ଥିବାବେଳେ ସଂସ୍କୃତ ବିଭାଗର ପରୀକ୍ଷାର୍ଥୀଙ୍କର କାହିଁକି ବାହାରୁ ନାହିଁ ମେରିଟ ଲିଷ୍ଟ, ଯାହାକୁ ନେଇକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଆଉ ପ୍ରଶ୍ନ ପଚାରିଛନ୍ତି, ସେମାନଙ୍କର କ୍ୟାରିୟରକୁ ଖରାପ କରିବା ପାଇଁ ସାହସ ଦେଲା କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।